ବିବାହିତ ଝିଅ ବି ଏଣିକି ପାଇପାରିବେ ଅନୁକମ୍ପାମୂଳକ ନିଯୁକ୍ତି। ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବିବାହିତା ଝିଅ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି 21 ଅକ୍ଟୋବର ଆଜିର ଅପଡ଼େଟ୍ ଖବର। ତ ଭୁବନେଶ୍ୱର ସାଧାରଣ ଭାବେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ସନ୍ତାନମାନେ ଅନୁକମ୍ପାମୂଳକ ନିଯୁକ୍ତି ପାଇବାକୁ ଆବେଦନ କରିଥାନ୍ତି। ତେବେ ଏହା ମଧ୍ୟରେ ଅନୁକମ୍ପାମୂଳକ ନିଯୁକ୍ତି ସମ୍ବନ୍ଧୀୟ ଏକ ମାମଲାରେ ରାଜ୍ୟ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜଣେ ଝିଅ ବିବାହ କରିବା ପରେ ବି ବାପଘର ଜଣେ ସଦସ୍ୟ, ତେଣୁ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବୋଲି କୋର୍ଟ ରାୟ ଶୁଣାଣି କରିଛନ୍ତି। ହାଇକୋର୍ଟ ତାଙ୍କର ଶୁଣାଣିରେ କହିଛନ୍ତି, ବିବାହ ପରେ ବି ଜଣେ ଝିଅ ତାଙ୍କର ବାପଘର ଜଣେ ସଦସ୍ୟ ଅଟନ୍ତି, ତେଣୁ ତାଙ୍କର ପିତାଙ୍କ ମୃତ୍ୟୁ ପରେ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ। ବାପାଙ୍କ ସ୍ଥାନରେ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ପାଇଁ ହକଦାର ନୁହନ୍ତି ବୋଲି ପୂର୍ବରୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ହାଇକୋର୍ଟ ତାହାକୁ ଖାରଜ କରିଦେଇଛନ୍ତି। ଏଥିସହିତ ଏହି ଆଦେଶର କପି ପାଇବାର 60 ଦିନ ମଧ୍ୟରେ ଆବେଦନକାରିଣୀକୁ ନିଯୁକ୍ତି ପ୍ରଦାନ ନେଇ ପଦକ୍ଷେପ ଗ୍ରହଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ ଯେ ଜଣେ ବ୍ୟକ୍ତି ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଜଣେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ଦୀର୍ଘ 32 ବର୍ଷ ଧରି କାର୍ଯ୍ୟ କରିବା ପରେ 2016ରେ ତାଙ୍କର ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁ ପରେ ତାଙ୍କର ବଡ଼ ଝିଅ, ଯିଏକି ଜଣେ ବିବାହିତା, ବାପାଙ୍କ ଚାକିରିରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ତେବେ ଆବେଦନକାରିଣୀ ବିବାହ କରିସାରିଥିବାରୁ ସେ ମୃତକଙ୍କ ପରିବାରର ସଦସ୍ୟ ନୁହନ୍ତି ବୋଲି ଉଲ୍ଲେଖ କରିବା ସହିତ ଜିଲ୍ଲାପାଳ ଉକ୍ତ ଆବେଦନକୁ ଖାରଜ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ମାମଲା ହାଇକୋର୍ଟକୁ ଯିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆଇନ ଆଖିରେ ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଥିଲେ। ତ ବିବାହିତ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତ କଟକ ଆଜିର ଅପଡେଟେଡ୍ ଖବର। ପିତାଙ୍କ ମୃତ୍ୟୁ ପୂର୍ବରୁ ବିବାହ କରିଥିବା ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ, କାରଣ ବିବାହ ପରେ ବି ଉକ୍ତ ଝିଅ ପରିବାର ଘରର ଜଣେ ସଦସ୍ୟ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ କହିଛନ୍ତି। ଏହି ଅବସରରେ ହାଇକୋର୍ଟ ଆବେଦନକାରିଣୀ ତାଙ୍କ ବାପାଙ୍କ ସ୍ଥାନରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ହକଦାର ନୁହନ୍ତି ବୋଲି ପୁରୀ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ତାହାକୁ ଖାରଜ କରିଦେଇଛନ୍ତି। ଅଦାଲତଙ୍କ ଏହି ଆଦେଶର କପି ପାଇବାର 2 ମାସ ମଧ୍ୟରେ ପୁରୀ ଜିଲ୍ଲାପାଳ ଆବେଦନକାରିଣୀକୁ ନିଯୁକ୍ତି ଦେବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ସତ୍ୟଭାମା ବିଶ୍ୱାଳଙ୍କ ପକ୍ଷରୁ ଆଗତ ଶୁଣାଣିର ମାମଲା କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଇଛନ୍ତି ଯେ ମିଛୁ ବିଶ୍ୱାଳ ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟରେ ପିଅନ ଭାବେ କାର୍ଯ୍ୟ କରୁଥିଲେ। 32 ବର୍ଷ 6 ମାସ ଧରି କାର୍ଯ୍ୟ କରିବା ପରେ 2016 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇ ଜଣ ଝିଅ ଥିଲେ, ସେମାନେ ବିବାହିତ କରିସାରିଛନ୍ତି। ଆବେଦନକାରିଣୀ ସତ୍ୟଭାମା ବଡ଼ ଝିଅ ଭାବେ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ପୁରୀ ଜିଲ୍ଲାପାଳ ନିକଟରେ ଆବେଦନ କରିଥିଲେ। କିନ୍ତୁ ଆବେଦନକାରିଣୀ ବିବାହ କରିସାରିଥିବାରୁ ସେ ମୃତକଙ୍କ ପରିବାରର ଜଣେ ସଦସ୍ୟ ନୁହନ୍ତି ବୋଲି ମତ ଦେଇ ପୁରୀ ଜିଲ୍ଲାପାଳ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଫଳରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ମାମଲା ଶୁଣାଣି କରି ଆବେଦନକାରିଣୀଙ୍କ ସ୍ମାରକପତ୍ର ଉପରେ ବିଚାର କରି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲାପାଳ ଆବେଦନକାରିଣୀଙ୍କ ସ୍ମାରକପତ୍ରକୁ ଖାରଜ କରିଦେଇଥିଲେ। ଏକାଧିକ ବାର ପୁରୀ ଜିଲ୍ଲାପାଳ ଆବେଦନ ଖାରଜ କରିଦେବା ପରେ ଆବେଦନକାରିଣୀ ତୃତୀୟ ଥର ପାଇଁ ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ ଅବସରରେ କହିଛନ୍ତି ଯେ ଆବେଦନକାରିଣୀ ତାଙ୍କ ବାପାଙ୍କ ମୃତ୍ୟୁ ପୂର୍ବରୁ ବିବାହ କରିସାରିଥିଲେ ବୋଲି ସ୍ୱୀକାର କରିଛନ୍ତି। ଅପରପକ୍ଷରେ ଝିଅ ବିବାହ ପରେ ମଧ୍ୟ ବାପ ଘର ଜଣେ ସଦସ୍ୟ ମଧ୍ୟ ହୋଇ ରହିଥାଏ। ତେଣୁ ଏହି ଆଧାରରେ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଆଇନ ଆଖିରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ମତ ଦେବା ସହ ଆବେଦନକାରିଣୀଙ୍କ ନିଯୁକ୍ତି ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।